କେଉଁଠି ସ୍ତ୍ରୀଟିଏ ନିର୍ଯାତନାର ଶିକାର ହୁଏ, କିନ୍ତୁ ଏଠି ସ୍ୱାମୀଟିଏ ସ୍ତ୍ରୀଠାରୁ ନିର୍ଯାତନାର ଶିକାର ହୋଇଛି। ତାହା ପୁଣି ଏମିତି ସେମିତି ନୁହେଁ, ଯୌନ ନିର୍ଯାତନା। ନିଜ ମହିଳା ସାଙ୍ଗ ସହ ସମ୍ପର୍କ ରଖିବାକୁ ଚାପ ପକାଉଥିଲେ ସ୍ତ୍ରୀ। ବାଧ୍ୟ ହୋଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ସ୍ୱାମୀ। ଏଭଳି ଘଟଣା ବେଙ୍ଗାଲୁରୁରେ ଜଣେ ଯୁବକ ତାଙ୍କ ସ୍ତ୍ରୀ ଏବଂ ଶ୍ୱଶୁର ଘର ଲୋକଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି। ସ୍ୱାମୀ କହିଛନ୍ତି, ତାଙ୍କୁ ତାଙ୍କ ନିଜ ଘରୁ ବାହାର କରି ଦିଆଯାଇଥିଲା। ସାଙ୍ଗରେ ସେ କେବଳ ଗୋଟିଏ ପୋଷାକ ଏବଂ ତାଙ୍କ ଲାପଟପ୍ ନେଇଯାଇଥିଲେ। 37 ବର୍ଷୀୟ ଯୁବକ ତାଙ୍କ 31 ବର୍ଷୀୟ ସ୍ତ୍ରୀ ଶିଳ୍ପାଙ୍କ ନାଁରେ ଏହି ଅଭିଯୋଗ ଆଣିଛନ୍ତି। ତାଙ୍କ ସ୍ତ୍ରୀ ତାଙ୍କୁ ବାରମ୍ବାର ଯୌନ ଶୋଷଣ କରନ୍ତି। ସେ ଅଭିଯୋଗ କରିଛନ୍ତି ଯେ ତାଙ୍କ ସ୍ତ୍ରୀ ତାଙ୍କୁ ଅଶ୍ଳୀଳ ଭିଡ଼ିଓ ପଠାନ୍ତି ଏବଂ ସମାନ କାର୍ଯ୍ୟରେ ଲିପ୍ତ ହେବା ପାଇଁ ଚାପ ସୃଷ୍ଟି କରନ୍ତି। ତାଙ୍କ ସ୍ତ୍ରୀ ତାଙ୍କୁ ତାଙ୍କର ଜଣେ ମହିଳା ବନ୍ଧୁଙ୍କ ସହ ସମ୍ପର୍କ ରଖିବାକୁ ମଧ୍ୟ ବାଧ୍ୟ କରିଥିଲେ ଏବଂ ଅନ୍ୟମାନଙ୍କ ସହ ସେମାନଙ୍କ ବ୍ୟକ୍ତିଗତ ଜୀବନର କଥାକୁ ବାଣ୍ଟିବାକୁ ଚାପ ପକାଉଥିଲେ। ଏହା ବ୍ୟତୀତ ସ୍ୱାମୀ ଦାବି କରିଛନ୍ତି ଯେ ତାଙ୍କ ସ୍ତ୍ରୀ ତାଙ୍କ ପୂର୍ବତନ ପ୍ରେମିକଙ୍କ ସହିତ ବିବାହ ପରେ ମଧ୍ୟ ସମ୍ପର୍କରେ ଅଛନ୍ତି। 24 ସେପ୍ଟେମ୍ବର 2024ରେ ସ୍ତ୍ରୀ ଜଣକ ତାଙ୍କୁ ଘରୁ ବାହାର କରିଦେଇଥିଲେ। ସ୍ୱାମୀ କହିଛନ୍ତି, ତାଙ୍କୁ କେବଳ ତାଙ୍କର ପୋଷାକ ଏବଂ ଲାପଟପ୍ ନେବାକୁ ଅନୁମତି ଦିଆଯାଇଥିଲା। ତାଙ୍କର ନଗଦ 1,87,000 ଟଙ୍କା, 100 ଗ୍ରାମରୁ ଅଧିକ ଓଜନର ସୁନା ଅଳଙ୍କାର, ରୂପା ପାତ୍ର ଏବଂ ତାଙ୍କ ପାସପୋର୍ଟ ଓ ଡିଗ୍ରୀ ସାର୍ଟିଫିକେଟ୍ ଭଳି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସବୁ ତାଙ୍କଠୁ ନେଇଯାଇଥିଲେ। ଏହା ବ୍ୟତୀତ ତାଙ୍କୁ ଇମୋସନାଲ ବ୍ଲାକମେଲ୍ କରି ତାଙ୍କର ଲାପଟପ୍ରେ ଥିବା ସମସ୍ତ ବିବାହ ଫଟୋଗ୍ରାଫ ଏବଂ ଭିଡ଼ିଓଗୁଡ଼ିକୁ ଡିଲିଟ୍ କରିଦେଇଥିଲେ। ଅନ୍ୟପଟେ ପତ୍ନୀ ମଧ୍ୟ ତାଙ୍କ ସ୍ୱାମୀଙ୍କ ବିରୋଧରେ ପାଲଟା ଆକ୍ରମଣ କରିଛନ୍ତି। ସ୍ୱାମୀଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆଣି ତାମିଲନାଡୁରେ ଏକ ପୃଥକ ଏଫଆଇଆର୍ ଦାୟର କରିଛନ୍ତି।